ସ୍ୱର୍ଗୀୟା ଶ୍ରୀମତୀ ଆଚାର୍ଯ୍ୟ ଆମ ସମସ୍ତଙ୍କର ମାତୃତୁଲ୍ୟ ଥିଲେ, ଆମର ଏକ ପ୍ରକାର ଅଭିଭାବକ ବି ଥିଲେ। ପ୍ରସନ୍ନ ବାବୁଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବର୍ଷର। ଜଣେ ବଡ଼ ଭାଇ ଭାବେ, ଜଣେ ଅଭିଭାବକ ଭାବେ ତାଙ୍କର ସାଙ୍ଗରେ ସଦାବେଳେ ସମୟ ବିତେଇଲେ ଅତ୍ୟନ୍ତ ପ୍ରେରଣା ମିଳେ। ଆଜି ମୁଁ ଆସିଥିଲି, ମୁଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଏ ପ୍ରକାର ତାଙ୍କ ଘରେ ଯେଉଁ ଦୁଃଖଦ ଘଟଣା ହେଲା, ପ୍ରତ୍ୟକ୍ଷ ଭେଟିବା ପାଇଁ ମୁଁ ଆଜି ଆସିଥିଲି। ମୁଁ ତାଙ୍କୁ ଭେଟିକି ପରିବାରକୁ ତାଙ୍କ ମାଧ୍ୟମରେ ସାନ୍ତ୍ୱନା ଦେଲି। ଆଉ ମୁଁ ମୋର ପୁରା ବିଶ୍ୱାସ, ମହାପ୍ରଭୁ ସ୍ୱର୍ଗୀୟା ଶ୍ରୀମତୀ ଆଚାର୍ଯ୍ୟଙ୍କୁ ତାଙ୍କ ପାଖକୁ ନେଇଥିବେ। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ପରିବାର, ତାଙ୍କର ମହତ୍ତ୍ୱ ପଶ୍ଚିମ ଓଡ଼ିଶା ତଥା ବରଗଡ଼ ତଥା ଓଡ଼ିଶା ପ୍ରଦେଶରେ ତାଙ୍କର ପ୍ରାଧାନ୍ୟ ମହତ୍ତ୍ୱ ସବୁ କ୍ଷେତ୍ରରେ ଅଛି। ଆମର ସୌଭାଗ୍ୟ, ଆଜି ତାଙ୍କ ଘରକୁ ଆମେ ଆସିବାର ସୌଭାଗ୍ୟ ପାଇଲୁ। ତାଙ୍କର ଯେଉଁ ସହଧର୍ମିଣୀଙ୍କର ଦେହାନ୍ତ, ସେ ଦେହାନ୍ତ ଶୁଣିଲା ପରେ ସମସ୍ତେ ଦୁଃଖିତ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ବି ଆସିଲୁ, ଡେପୁଟି ଚିଫ୍ ବି ଆସିଥିଲେ, ବିଧାୟକ 5-6 ଜଣ ଆସିଥିଲେ। ଦଳ ଅଲଗା ହେଇପାରେ, କିନ୍ତୁ ସମ୍ପର୍କ ସବୁଠାରୁ ବଡ଼। ତାଙ୍କର ଯେଉଁ ବିଚାର ଯେଉଁଠି ବି ରଖିଥାନ୍ତି, ସେ ବିଚାରର ମହତ୍ତ୍ୱ ବହୁତ ସବୁଠାରୁ ଉର୍ଦ୍ଧ୍ୱରେ। ସବୁ ବିଷୟକୁ ନେଲା ଭିତରେ ଏ ହେଉଛି ଆମର ବିଚାର ଭାବର ଏକ ପ୍ରକ୍ରିୟା। ସେ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ରହିଲେ ଯେଉଁ ଭାଇ ବନ୍ଧୁର ବାତାବରଣ କୁହାଯାଏ, ସେ ସମ୍ପର୍କ ରହିଥାଏ।
ମୃତ୍ୟୁ ତ ସବୁବେଳେ ଅନେକ ସମୟରେ ଆକସ୍ମିକ ଭାବରେ ଆସେ। ତେଣୁ ମୋର ପତ୍ନୀଙ୍କର ଆକସ୍ମିକ ମୃତ୍ୟୁ ହେଲା। ସେଥିପାଇଁ ବିଭିନ୍ନ ବର୍ଗର ଲୋକ ମୋ ପ୍ରତି ଅତ୍ୟନ୍ତ ସହାନୁଭୂତି ପ୍ରକଟ କରିଛନ୍ତି, କି ବାର୍ତ୍ତା ଦେଇଛନ୍ତି, କି ଘରକୁ ଆସିଛନ୍ତି। ସେହି ପରିପ୍ରେକ୍ଷୀରେ କ୍ରମାଗତ ଭାବରେ ଅନେକ ମୋର ପୁରାତନ ବନ୍ଧୁ ଦଳ ମତ ନିର୍ବିଶେଷରେ ସେମାନେ ଆସି ମୋତେ ସମବେଦନା ଜ୍ଞାପନ କରୁଛନ୍ତି। ଆଜି ବି ଅନେକ ବନ୍ଧୁ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଯାଙ୍କର ସହିତ ମୋର ବହୁତ ପୁରାତନ ପାରିବାରିକ ସମ୍ପର୍କ, ତାଙ୍କର ପିତାଙ୍କ ସହିତ ବି ମୁଁ କାର୍ଯ୍ୟ କରିଛି, ଏବଂ ଅନ୍ୟାନ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆସିଥିଲେ, ଉପବାଚସ୍ପତି, ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ, ବିଭିନ୍ନ ଦଳର ମାନନୀୟ ନେତୃବର୍ଗ ସମସ୍ତେ। ତେଣୁ ରାଜନୀତିକ ଜୀବନ ଗୋଟେ ଅଲଗା କଥା, ସାମାଜିକ ଜୀବନ ଗୋଟେ ଅଲଗା କଥା। ସାଂସ୍କୃତିକ ଜୀବନ, ସାମାଜିକ ଜୀବନ ଅନେକ ସମୟରେ ସାଧାରଣ ରାଜନୀତିକ ଜୀବନ ଠାରୁ ସେଇଟା ଉର୍ଦ୍ଧ୍ୱରେ ଥାଏ। ସେଥିରେ ଅଧିକ ପ୍ରେମ ଥାଏ, ସ୍ନେହ ଥାଏ, ସମ୍ପର୍କ ଥାଏ। ତେଣୁ ସେଇଟା ପ୍ରକଟ କରିବା ପାଇଁ ଅନେକ ବନ୍ଧୁ ଆସି ମୋତେ ସମବେଦନା ଜ୍ଞାପନ କରିଛନ୍ତି। ମୁଁ ସେମାନଙ୍କ ପ୍ରତି ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।